ପୁଣି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବିଜେପି ସାଂସଦଙ୍କୁ ଭେଟି ଆଲୋଚନା କରୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ସାଂସଦଙ୍କୁ ଭେଟି ଆଲୋଚନା କରୁଛନ୍ତି ବୋଲି ଜଣାପଡ଼ିଛି। ଏ ବୈଠକରେ ରାଜ୍ୟ ବିଜେପିର ଅନ୍ୟ ସାଂସଦମାନେ ଯୋଗ ଦେଇଛନ୍ତି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ବୈଠକ ବସିଛି। ଉଭୟ ମୋହନ ଏବଂ ମନମୋହନଙ୍କର ସମାନ ସମୟରେ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଥିଲେ। ଏହି ସମୟରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମନୋହର ଲାଲ ଖଟ୍ଟରଙ୍କୁ ଭେଟିଥିଲେ। ଶନିବାର ମନମୋହନ ଓଡ଼ିଶା ଫେରିଥିଲେ ବି ବିଜେପି ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଦିଲ୍ଲୀରେ ରହିଯାଇଥିଲେ। ମନମୋହନ ପୁଣି ଦିଲ୍ଲୀ ଯିବା ପରେ ଉଭୟ ନେତାଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସେମାନଙ୍କର ମାରାଥନ ଆଲୋଚନା ହୋଇଛି। ନିଗମ ବୋର୍ଡରେ ନିଯୁକ୍ତିଠାରୁ ନେଇ ନୂଆ ଟିମ୍ ଗଠନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ଆଜି ବୈଠକ ବସିଛି। ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ବି ତାଙ୍କର ବାସଭବନର ଚିତ୍ର ଦେଖାଉଥିଲୁ। ସମ୍ପୂର୍ଣ୍ଣ ଭାବରେ ବା ସମସ୍ତ ପ୍ରସ୍ତୁତି ସରିଥିଲା। ସାଂସଦମାନଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ସ୍ୱାଗତ କରାଯାଇଥିଲା। ଯାହା କୁହାଯାଉଛି, ଯେହେତୁ ନିଗମ ଏବଂ ବୋର୍ଡ ଏସବୁର ନିଯୁକ୍ତି ବି ରହିଛି ଏବଂ ଇଏ ବାରମ୍ବାର ଗସ୍ତ ସରିଛି। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ବି ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଯାଇକି ପହଞ୍ଚିଥିଲେ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ଇଏ ସମୟ ବର୍ତ୍ତମାନ, କାହିଁକିନା ଅନେକ ଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ଏବଂ ନିଗମରେ ନିଯୁକ୍ତି ଏବଂ ନୂଆ ଯେଉଁ ଗୋଟେ ପୂର୍ଣ୍ଣ କାୟା କୁହାଯାଉଛି ମନ୍ତ୍ରିମଣ୍ଡଳ, ଇଏ ସବୁକୁ ନେଇକରି ଯେଉଁଭଳି ଭାବରେ ବାରମ୍ବାର ବୈଠକ ବସୁଛି, କିନ୍ତୁ ନିର୍ଯାସକୁ ଅପେକ୍ଷା କରାଯାଉଛି। କିଛି ସମୟ ଧରି କଥା ଉପରେ ଆଲୋଚନା ହେଇଥାଏ, ପୁଣି କିନ୍ତୁ ଯେଉଁ କଥାକୁ ସେଇ କଥା, ପୁଣି ଗୋଟେ ସମୟ ଅତିବାହିତ ହୋଇସାରିଥାଏ। ତେଣୁ ଏଥରକ କିଛି ନିର୍ଯାସକୁ ଆସୁଛନ୍ତି କି, ତା ଉପରେ ନଜର ରହିଛି। ମୋ ସହିତ ଦେବାଶିଷ ସାସମଲ ମୋ ସହଯୋଗୀ ବି ରହୁଛନ୍ତି। ଦେବାଶିଷ, କିଛି ଆଭାସ ବା କିଛି ସୂଚନା ଆସିପାରିଲାଣି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ଏଇ ଯେଉଁ ବୈଠକ ରହିଛି ଆଜିର ଯେଉଁ ବୈଠକ ରହିଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନ, ଦିଲ୍ଲୀସ୍ଥିତ ବାସଭବନରେ ବୈଠକ ଏବଂ ଏହାର ପରବର୍ତ୍ତୀ ସମୟରେ ଯେଉଁ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ ରାଜ୍ୟ ନେତୃତ୍ୱ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ ବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ ଏବଂ ତାଙ୍କ ସହିତ ଯେଉଁମାନେ ଯାଇଛନ୍ତି ରାଜ୍ୟ ନେତୃତ୍ୱ, ଯାହାକି ବୈଠକ ବର୍ତ୍ତମାନ ଚାଲିଛି ଏବଂ ଏହାର ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ସାଂଗଠନିକ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ଉଭୟଙ୍କୁ ଭେଟିବାର ସମୟ ଧାର୍ଯ୍ୟ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚା ଆଲୋଚନା ଯାହାକି ରହି ଆସୁଥିଲା ଅନେକ ଦିନ ଧରି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ, କାରଣ ଆବଶ୍ୟକତା ରହିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର। ସେହି ଆବଶ୍ୟକତା ଅନୁଯାୟୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଉଭୟ ସଂଗଠନର ଆବଶ୍ୟକତା ରହୁଛି ଏବଂ ସରକାରର ଆବଶ୍ୟକତା ରହୁଛି ଏବଂ ଆପଣ ଜାଣିଛନ୍ତି, ଯେଉଁଠି ବିଜେପି ସରକାର ରହିଥାଏ, ସଂଗଠନ ସରକାରର ସମନ୍ୱୟରେ ହିଁ ଆଗକୁ ବଢ଼ିଥାଏ। ତେଣୁ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ବୋର୍ଡ ନିଗମ ନିଯୁକ୍ତି କଥା କୁହନ୍ତୁ, ଅନ୍ୟପଟେ ମନମୋହନ ସାମଲଙ୍କର ଟିମ୍ ଗଠନ କଥା କୁହନ୍ତୁ, ସଂଗଠନର ଆବଶ୍ୟକତା ରହିଛି, ଅନ୍ୟପଟେ ସରକାରର ଆବଶ୍ୟକତା ରହୁଛି ଯେ କିଭଳି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେଣୁ ନିଶ୍ଚିତ ରୂପେ ସରକାର ଏବଂ ସଂଗଠନ ଯେଉଁ ଆବଶ୍ୟକତା ରହିଛି, ସେ ନେଇ ଉଭୟ ଆଲୋଚନା କରୁଛନ୍ତି ଦିଲ୍ଲୀରେ। ତେବେ ନିଶ୍ଚିତ ରୂପେ ଯାହାକି ପୂର୍ବ ଗସ୍ତ ରହିଥିଲା, ସେ ସମୟ ମଧ୍ୟରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବୈଠକ ରହିଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର। କିନ୍ତୁ ଦେଖିବାକୁ ଗଲେ ଯେଉଁ ନିଷ୍ପତ୍ତି ନେବା କଥା, ସେ ନିଷ୍ପତ୍ତି ହୋଇପାରିନଥିଲା, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବୈଠକ ହୋଇପାରିନଥିଲା ଏବଂ ସେଥିପାଇଁ ପୁଣି ଥରେ ଦିଲ୍ଲୀ ଗସ୍ତ କରିଛନ୍ତି। ଦିନକ ପରେ ମନମୋହନ ସାମଲ ଗସ୍ତ କରିଥିଲେ, 2 ଦିନ ପରେ ମୋହନ ଚରଣ ମାଝୀ ମଧ୍ୟ ଗସ୍ତ କରିଛନ୍ତି, ଆଜି ସକାଳେ ଗସ୍ତ କରିଛନ୍ତି। ତ ନିଶ୍ଚିତ ରୂପେ ବର୍ତ୍ତମାନ ବୈଠକ ରହିଛି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଏକ ନିର୍ଯାସ ତ ନିଶ୍ଚିତ ବାହାରିବ। ପରବର୍ତ୍ତୀ ସମୟରେ ଏ ନିର୍ଯାସ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ଯିବେ ଏବଂ ସେଠାରେ ପରାମର୍ଶ ରହିବ, ଦିଗ୍ଦର୍ଶନ ରହିବ ଯେ ପ୍ରକୃତରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା କେତେ ଦୂର ଯୁକ୍ତିଯୁକ୍ତ। ପରବର୍ତ୍ତୀ ସମୟରେ ଯାହାକି ଚର୍ଚ୍ଚା ଆଲୋଚନା ରହୁଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର, ନିଶ୍ଚିତ ରୂପେ ଏହି ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିବ ବୋଲି ଆମେ କହିପାରିବା। ଏବଂ ଯାହାକି ସୂଚନା ରହୁଛି, ବିଧାନସଭା ଆରମ୍ଭରୁ ହୁଏତ ଏହି ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିପାରେ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଆପଣ ଜାଣିଛନ୍ତି, ଛଅଟି ମନ୍ତ୍ରୀପଦ ବର୍ତ୍ତମାନ ଖାଲି ପଡ଼ିଛି। ଅନେକ ଆଶାୟୀ ଅଛନ୍ତି, ଅନେକ ଆଶାୟୀ ଭିତରେ ଦେଖିବାକୁ ଗଲେ ଅନେକ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଛନ୍ତି, ସେମାନଙ୍କ ହାତରେ ଏକାଧିକ ମନ୍ତ୍ରୀପଦ ରହିଛି।
ବିଲକୁଲ। ହୁଁ ହୁଁ
ତେଣୁ ନିଶ୍ଚିତ ରୂପେ କାର୍ଯ୍ୟଭାର କମେଇବା।
ତେଣୁ କାହାକୁ କୋଉ ସ୍ଥାନ ମିଳୁଛି, ଆପଣ ଯେମିତିକି କହୁଥିଲେ ପୂର୍ବରୁ ବି ଦେବାଶିଷ, ଯେ କାହାକୁ କୋଉ ସ୍ଥାନରେ ସନ୍ତୁଷ୍ଟ କରାଯାଇପାରୁଛି, କାହିଁକିନା ପରିଶ୍ରମ ତ ଅନେକ କରିଛନ୍ତି ଏବଂ ସେଇ ଅନୁସାରେ ଦାବିଦାର ବି ସେମାନେ ରହୁଛନ୍ତି। ତେଣୁ 15 ମାସ ବିତି ଯାଇଥିଲେ ବି ଗୋଟେ ପୂର୍ଣ୍ଣ କାୟାରେ ଆସିପାରି ନାହିଁ ବର୍ତ୍ତମାନ ସବୁକିଛି। ବୋର୍ଡ ଏବଂ ନିଗମ କଥା ଆପଣ କୁହନ୍ତୁ ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା 6 6ଟି ମନ୍ତ୍ରୀପଦ ଖାଲି ପଡ଼ିବା କଥା କୁହନ୍ତୁ। ଆମେ ଅଧିକ ଆଲୋଚନା କରିବା ଦେବାଶିଷ, ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହୁଛନ୍ତି, ରାଜନୈତିକ ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯେମିତିକି ଆମେ ଆଗରୁ ବି ଆଲୋଚନା କରିଛନ୍ତି ଏବଂ ବାରମ୍ବାର ଇଏ ଦିଲ୍ଲୀ ଗସ୍ତ ଇଏ ପ୍ରଥମ କଥା ନୁହେଁ, ୟା ପୂର୍ବରୁ ବି ଅନେକ ଥର ଦିଲ୍ଲୀ ଗସ୍ତ ହେଇଛନ୍ତି ଏବଂ ଏଇ କାର୍ଯ୍ୟ ପାଇଁ ଯାହା କୁହାଯାଏ କି ଏଇଥରକ ଆସିଯିବ, ନିର୍ଯାସ ଆସିଯିବ, ଏଇଥରକ ବୋର୍ଡ ଏବଂ ନିଗମ ଗଠନର ଗୋଟେ ପୂର୍ଣ୍ଣ କାୟାକୁ ଆସିଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଯିବ, ଇଏ ଗୋଟେ ଲମ୍ବା ସମୟ ଧରିକି ଗୋଟେ ଅପେକ୍ଷା ବି ରହିଛି ଅନ୍ୟମାନଙ୍କର। କେମିତି ଦେଖୁଛନ୍ତି ଆଜିର ସ୍ଥିତିକୁ ଏବଂ ଏଇ ଯୋଉ ଗସ୍ତ ଆକୁ ଗୋଟେ ନିର୍ଯାସ ଆସିଲା ଭଳି ଗସ୍ତ ବୋଲି ଆପଣ କେତେ କହିପାରିବେ?
ଦେଖନ୍ତୁ, ଯୋଉ ସଦ୍ୟ ଗସ୍ତ ହେଇଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ମନମୋହନ ସାମଲ ଯିଏ ରହିଛନ୍ତି ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ତାଙ୍କର ଏ ଗସ୍ତ ଆମେ କହିପାରିବାନି ଯେ କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ରହିଛି ବା ସଂଗଠନକୁ ସୁଦୃଢ କରିବା ପାଇଁ ନେଇଛି।
ହୁଁ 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 ହୁଁ
ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହଉଛି ଏବଂ ଏ ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ଦେଖିଛେ ବିଜେପିର ଯେତେ ରହିଛନ୍ତି ଏମପି ରହିଛନ୍ତି ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ତା ଭିତରେ ଓଡ଼ିଶାର ଏମପି ମାନେ ମଧ୍ୟ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ପରାମର୍ଶ କରାଯାଉ, ନଜର ରହିଥିବ ନବୀନ ପଟ୍ଟନାୟକଙ୍କର ଗୋଟି ଚାଳନା ଉପରେ, କାରଣ ନବୀନ ବି ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି।
ହୁଁ
ତ ଏଠି ବିଜୁ ଜନତା ଦଳର ସମର୍ଥନ ନିଆଯିବ କି ନାହିଁ, ନିଆଗଲେ ତାର ରେପରକ୍ୟୁସନ ପାର୍ଟି ଓ ବିଜେଡି ଉପରେ କଣ ରହିବ, ବିଜେପି ଉପରେ କଣ ରହିବ, ରାଜ୍ୟ ମାନେ ରାଜନୀତି ଉପରେ କଣ ରହିବ, ରାଜ୍ୟବାସୀ ମାନଙ୍କ ମନରେ କଣ ଚାଲିବ, ଏ ନେଇକରି ସୁବିସ୍ତୃତ ଗୋଟେ ବିଶ୍ଳେଷଣ ଚାଲିଥିବ।
ହୁଁ।
ଏବଂ ଏ କଥା ସିଦ୍ଧ ଯେ ଯୋଉ 6ଟି ମନ୍ତ୍ରୀପଦ ଖାଲି ରହିଛି ସେ ନେଇକରି ବିଜେପି ଭଳି ଦଳରେ ଏତେ ଦିନ ଗୋଟେ ଲମ୍ବା ତା ନେଇକରି ଝଡ ଚାଲେନି କି ତା ଭିତରେ ଅଙ୍କ ଛିଣ୍ଡା ଅଙ୍କ କଷା ହୋଇଯାଏନି। ସେଠି ସଭାପତି ଏବଂ ଦଳର ଯିଏ ରହିଛି ମୁଖ୍ୟମନ୍ତ୍ରୀ ଏବଂ ଯିଏ କେନ୍ଦ୍ରୀୟ ନେତା ରହିଛନ୍ତି, ବିଶେଷ କରିକି ପ୍ରଭାରୀ, ଏମାନେ ଆଗ ନିଷ୍ପତ୍ତି ନିଅନ୍ତି ଏବଂ ତାପରେ କେନ୍ଦ୍ରୀୟ ନେତୃତ୍ୱକୁ ଜଣାନ୍ତି। କେନ୍ଦ୍ରୀୟ ନେତୃତ୍ୱ ଲାଷ୍ଟ ମିନିଟରେ ଗୋଟେ ଦିଟା ଯୋଉ ଗୋଟାକ ଇକ୍ୱେସନ ଦେଖିକି ତାକୁ ଚେଞ୍ଜେସ୍।
ବିଲକୁଲ, କିନ୍ତୁ ଏଠି ୟା ବିଷୟରେ ବି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଏଠି ଦିଲ୍ଲୀରେ ଏବେ ଇମ୍ପୋର୍ଟାଣ୍ଟ, ଆପଣ ଯେମିତି କହିଲେ କି ଉପରାଷ୍ଟ୍ରପତି ନିର୍ବାଚନ ବି ରହୁଛି ଏବଂ ଗୋଟେ ଟ୍ରେନିଂ ପ୍ରୋସେସ୍ ବି ରହିଛି ୟା ଭିତରେ, ଆମେ କାଲି ଦେଖିଛନ୍ତି ଟ୍ରେନିଂ ପ୍ରୋସେସ୍ ବି ରହୁଛି, କେମିତି ଭୋଟିଂ କରାଯିବ ତାକୁ ନେଇକି ତ ବିଜେପି ତରଫରୁ ପଦକ୍ଷେପ ନିଆଯାଇଛି, ମାନେ ସେଣ୍ଟ୍ରାଲ ଲେଭେଲରେ ଆମେ କହିବା। କିନ୍ତୁ ମାନସ ମହାନ୍ତି ରହିଛନ୍ତି ଏବଂ ମନମୋହନ ସାମଲଙ୍କ ଗସ୍ତ ଏବଂ ଆଜି ଏଇ ଯେଉଁ ବୈଠକ ବର୍ତ୍ତମାନ ଯେମିତିକି ଆମକୁ ଦେବାଶିଷ ସୂଚନା ଦେଉଥିଲେ, ଇଏ ସ୍ତର ସ୍ତର କରିକି ଆଲୋଚନା କରାଯିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ବି ଆଜି ଯାଇକି ପହଞ୍ଚି ସାରିଛନ୍ତି। ତେଣୁ ଇଏ ଯେଉଁ ବୈଠକ ହେଉଛି, ଇଏ ଯାହା ଜଣାପଡ଼ୁଛି କି ଇଏ ରାଜ୍ୟର କିଛି କାର୍ଯ୍ୟ ବା ରାଜ୍ୟ ସ୍ୱାର୍ଥ ପାଇଁ କରାଯାଉଛି, ବାକି ଇମ୍ପୋର୍ଟାନ୍ସ ତ ରହିଛି। ସାର୍, ପରବର୍ତ୍ତୀ ସମୟରେ ଆମେ ସେ ବିଷୟରେ ବି ଆଲୋଚନା କରିବା। କିନ୍ତୁ ଯେଉଁ ବୋର୍ଡ ବା ନିଗମ ପଦ କଥା କୁହାଯାଉଛି ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହାଯାଉଛି ବା ମନ୍ତ୍ରୀପଦ ପୂରଣ କଥା କୁହାଯାଉଛି, ଇଏ ଗୋଟେ ଚ୍ୟାଲେଞ୍ଜ ହେଇକି ରହି ଆସିଲା କି ଏପର୍ଯ୍ୟନ୍ତ, ଯୋଉଥିପାଇଁ କି ନିର୍ଯାସ ଆସିବା ପାଇଁ ଏତିକି ସମୟ ଲାଗୁଛି? ଆପଣ କହୁଛନ୍ତି କି କେନ୍ଦ୍ରୀୟ ସ୍ତରରେ ସବୁତକ ନିଷ୍ପତ୍ତି ଚୂଡ଼ାନ୍ତ କରାଯାଇଥାଏ, କିନ୍ତୁ କିଛିଟା ତାକୁ ସ୍ଥିରୀକୃତ କରାଯାଇଥାଏ ରାଜ୍ୟ ସ୍ତରରେ ବି, ମାନେ ରାଜ୍ୟର ନେତୃବୃନ୍ଦ ବା ଯେଉଁମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ବିଜେପି କ୍ଷେତ୍ରରେ ଯଦି ଆମେ କହିବା ତାହେଲେ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ। ତେଣୁ ଇଏ ଅଙ୍କ ଛିଣ୍ଡୁନି, ସେଭଳି ସ୍ଥିତି ରହିଛି ବୋଲି ହିଁ ଟିକେ ବିଳମ୍ବ ହେଉଛି କି ପୁରା ପ୍ରକ୍ରିୟାରେ?
କିନ୍ତୁ ମନମୋହନ ସାମଲ ଯେବେଠୁ ସଭାପତି ଦାୟିତ୍ୱ ନେଇଛନ୍ତି ତାଙ୍କ ନଖ ଦର୍ପଣରେ ରହିଛି ଯେ କୋଉଠି କାହାକୁ କୋଉ ପଦବୀରେ ଅଭିଷିକ୍ତ କରିବା ପାଇଁ।
ହୁଁ ହୁଁ
କିନ୍ତୁ ଆ ଭିତରେ ସେ ଯେତେବେଳେ ପୂର୍ବରୁ ସଭାପତି ଥିଲେ ଏବଂ ଏବେକାର ସଭାପତି ଭିତରେ ବହୁତ ଫରକ ଅଛି।
ହୁଁ
ତାଙ୍କ ସେତେବେଳେ ଯୋଉମାନେ କ୍ୟାରିୟର ଆରମ୍ଭ କରୁଥିଲେ, ବର୍ତ୍ତମାନ ସେମାନେ ଜାତୀୟ ରାଜନୀତି ହଉ ବା ରାଜ୍ୟ ରାଜନୀତିରେ ସେ ତାଙ୍କଠାରୁ ଢେର ଆଗରେ ଅଛନ୍ତି, ଯଦି ସେ ସଭାପତି ପଦରେ ରହିଛନ୍ତି।
ହୁଁ
ତ ସେମାନଙ୍କର ମଧ୍ୟ ଫ୍ୟାନ ଫଲୋଇଂ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ୟାଟ୍ରୋନାଇଜେସନରେ ଆ ଭିତରେ କିଛି ନେତା ଆଗକୁ ଆସିଛନ୍ତି ଏବଂ ସେମାନଙ୍କର ପ୍ୟାଟ୍ରୋନାଇଜେସନ ଆଉ କିଛି ନେତାଙ୍କୁ ଆଗକୁ ନେବାକୁ ପଡିବ। ଆଇଦର ତାଙ୍କ ସହିତ ପଲିଟିକାଲ ତାଙ୍କ ମାନେ ଯୋଉ କ୍ୟାରିୟର ରହିଛି ସେଥିରେ କିଛି ଆଉ ଅଧିକ ପଲିଟିକାଲ ଷ୍ଟେକ୍ ଯୋଡ଼ିବା ପାଇଁ ପଡିବ। ଏଇଭଳିଆ କିଛି ଚାପ ରହିଛି ମନମୋହନ ସାମଲଙ୍କ ଆଗରେ।
ହୁଁ
ତ ସେ ଚାପ ତାଙ୍କ ଉପରେ ରହିଛି, ପ୍ଲସ ମୋହନ ମାଝୀଙ୍କ ଉପରେ ରହିଛି।
ହୁଁ
ତ ସେମାନେ କେନ୍ଦ୍ରୀୟ ନେତାଙ୍କ ସହିତ ନିଶ୍ଚିତ ଭାବରେ ଏ ନେଇକି ପରାମର୍ଶ କରୁଥିବେ ଏବଂ ଏ ଯୋଉ ଜଟିଳ ଗଣିତ ସୃଷ୍ଟି ହେଇଛି ତା ଭିତରେ ନିଜକୁ କେବଳ ବାହାର କରିବେ ଏବଂ ବାହାରକୁ ଆଦୌ ମେସେଜ ଗୋଟେ ମେସେଜ ଯାଉନଥିବ ଯେ ଦଳ ଭିତରେ ଏଭଳି ପୁଲ୍ସ ଆଣ୍ଡ ପ୍ରେସର୍ସ ରହିଛି, ଯାହା ଫଳରେ ଦଳ ଏପର୍ଯ୍ୟନ୍ତ ଆପଣଙ୍କର ନା ସେ ପବ୍ଲିକ ପ୍ରସିକ୍ୟୁଟର, ଯାହାକୁ ସରକାରୀ ଓକିଲ କହନ୍ତି, ନା ତାଙ୍କୁ ନିଯୁକ୍ତି କରିପାରୁଛି, ନା କର୍ପୋରେସନର ଚେୟାରପର୍ସନକୁ ନିଯୁକ୍ତି କରିପାରୁଛି, ନା ବୋର୍ଡର ସଭାପତି ନିଯୁକ୍ତି କରିପାରୁଛି, ନା statutory bodies like Western Odisha Development ଯୋଉ କାଉନସିଲ ଅଛି ତାର ଅଧ୍ୟକ୍ଷ ମାନେ ଚୟନ କରିପାରୁଛି।
ହୁଁ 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 ହୁଁ
ତ ଅନେକ ଗୁଡ଼ିଏ କାର୍ଯ୍ୟ ସମ୍ପାଦିତ ହେଇପାରୁ ନାହିଁ।
ନାହିଁ।
ତ ଏ କଥା ଆମେ ସ୍ୱୀକାର ନ କଲେ ମଧ୍ୟ ଲୋକମାନେ ବି, ମାନେ ଆମେ ସ୍ୱୀକାର କରୁ ବା ନ କରୁ, କିନ୍ତୁ ଲୋକ ଗୋଟିଏ ମେସେଜ ପାଉଛନ୍ତି, କିଏ ନା କିଏ ବା କୋଉଠି ନା କୋଉଠି କିଛି ଗୋଟେ ଅଦୃଶ୍ୟ ଚାପ ଶକ୍ତି କାମ କରୁଛି ବା ବାଧା ଶକ୍ତି କାମ କରୁଛି, ଯିଏ ମୋହନ ମାଝୀ ଏବଂ ମନମୋହନ ସାମଲ ଯୋଉ ଟିମ୍ ଗଢିବାକୁ ଚାହୁଁଛନ୍ତି ବା ମାନସ ମାଝୀ ଟିମ୍ ଗଢିବାକୁ ଚାହୁଁଛନ୍ତି, ସେ କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ ବା ରାଜ୍ୟର ଆଉ କିଛି ଗୋଷ୍ଠୀ ହୁଅନ୍ତୁ, କୌଣସି ନା କୌଣସି ଜାଗାରେ କିଛି ଗୋଟେ ଆମେ କହିପାରିବା।
ହୁଁ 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 ଆଜ୍ଞା। ହୁଁ ବିଲକୁଲ, କାହିଁକିନା ସାର୍, ସଂଗଠନ ଏବଂ ଦଳକୁ ସାଙ୍ଗରେ ନେଇକି ଯିବାର ପ୍ରେସର ବି ଏଠି ରହୁଛି। ସଂଗଠନ ଏବଂ ଦଳ ସାଙ୍ଗରେ ଯିବା ଦରକାର। ଅନେକ ଅଛନ୍ତି ଯେଉଁମାନେ କି ସଂଗଠନ ପାଇଁ ବହୁତ ଅଧିକ କାମ କରୁଛନ୍ତି, ତୃଣମୂଳ ସ୍ତରରେ କାମ କରିଛନ୍ତି, ସେମାନଙ୍କୁ ବି ଦେଖିବା ପାଇଁ ପଡ଼ିବ। ସେମାନଙ୍କୁ କୌଣସି ପଦପଦବୀ ଦିଆଯାଉଛି କି ନା? ବର୍ତ୍ତମାନ ଯେହେତୁ ଦଳକୁ ବହୁତ କିଛି ପ୍ରମାଣିତ କରିବା ପାଇଁ ଅଛି ଏବଂ ଇଏ 15 ମାସର ସରକାର ବର୍ତ୍ତମାନ, ତେଣୁ ରାଜ୍ୟରେ ବିଜେପି ନିଜର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ତେଣୁ ଇଏ ବି ଗୋଟେ ଚ୍ୟାଲେଞ୍ଜ ଆପଣ ଯେମିତିକି କହୁଛନ୍ତି କି ରହିଥାଇପାରେ, କିନ୍ତୁ ନିର୍ଯାସକୁ ଆସିଯିବ ବୋଲି ଅନୁମାନ କରାଯାଉଛି, କାରଣ ଗୋଟେ ଲମ୍ବା ସମୟ ଅତିବାହିତ ହେଇଗଲାଣି। ମୁଁ ଦେବାଶିଷ ପୁଣି ଆପଣଙ୍କ ପାଖକୁ ଫେରିବି। ଯାହା ଆମେ ଅକ୍ଷୟ ସାର୍ଙ୍କ ସାଙ୍ଗରେ କଥା ହେଉଥିଲେ, ଇଏ ସ୍ଥିତିକୁ ଆମେ କେମିତି ଦେଖିବା? କାହିଁକିନା ଇଏ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ 15 ମାସ ପରେ ବି ଯଦି ବହୁତ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ, ଇଏ କେବଳ ନିଗମ ଏବଂ ବୋର୍ଡ କଥା କହିଲେ, ଆହୁରି କିଛି ଅଧିକ ଆଡିସନ ବି କରିଲେ, ସରକାରୀ ଓକିଲଙ୍କ କଥା କୁହନ୍ତୁ ବା ଅନେକ ଗୁଡ଼ିଏ ଏମିତି କାର୍ଯ୍ୟ ରହିଛି ଯାହା ଉପରେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୋଟେ ସ୍ଥିର ହେଇପାରୁନାହିଁ ଯେ ୟାକୁ ଲିଡ୍ କିଏ କରୁଛନ୍ତି, ତେଣୁ କାମ ବି ହେଇପାରୁନାହିଁ। ତେଣୁ ଇଏ ସବୁର ପ୍ରେସର ସେଇଥିପାଇଁ ହିଁ, ଏବଂ ଇଏ ଯେଉଁ କାହାକୁ କୋଉ ସ୍ଥାନ ଦିଆଯିବ, ଦାବିଦାର ଅନେକ ଅଛନ୍ତି, ସେଇଥିପାଇଁ ପୁରା ପ୍ରକ୍ରିୟା ବିଳମ୍ବିତ ହେଉଛି। ନିଷ୍କର୍ଷ ବା ନିର୍ଯାସ ଜଲ୍ଦି ଆସିବା ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ହେଇପାରେ ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ବୋର୍ଡ ଏବଂ ନିଗମ ନିଯୁକ୍ତି ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କର ଯେଉଁ ଟେନ୍ୟୁର ଥାଏ ନିଶ୍ଚିତ ରୂପେ 3 ବର୍ଷ ଟେନ୍ୟୁର ଥାଏ। ବର୍ତ୍ତମାନ ଯଦି ଆମେ ଦେଖିବା ଦେଢ଼ ବର୍ଷ ଏହାରି ଭିତରେ ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବୋର୍ଡ ନିଗମ ନିଯୁକ୍ତି ହୋଇପାରି ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ବୋର୍ଡ ନିଗମ ନିଯୁକ୍ତି ପାଇଁ କେନ୍ଦ୍ରୀୟ ନେତୃତ୍ୱ ରାଷ୍ଟ୍ରୀୟ ମହାମନ୍ତ୍ରୀ ତରୁଣ ଚୁଗକୁ ଦାୟିତ୍ୱ ଦେଇଥିଲେ। ସେ ମଧ୍ୟ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କରିଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ବିଜେପି ରାଜ୍ୟ ସଭାପତି ମଧ୍ୟ ସୂଚନା ରଖିଥିଲେ ଗଣମାଧ୍ୟମକୁ, ଏକ ଲିଷ୍ଟ ଫାଇନାଲ କରାଯାଇଛି, ବୋର୍ଡ ନିଗମ ପାଇଁ ଏକ ଲିଷ୍ଟ ଫାଇନାଲ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ 140ରୁ ଉର୍ଦ୍ଧ୍ୱ ନେତାଙ୍କ ନାଁ ସେଇ ତାଲିକାରେ ରହିଛି। ତେଣୁ ଗୋଟେ ପଟେ ଆମେ କହି ରଖିପାରିବା ଯେ ବୋର୍ଡ ନିଗମ ନିଯୁକ୍ତି ପାଇଁ ବିଜେପି, ରାଜ୍ୟ ବିଜେପି ପକ୍ଷରୁ ଆଗରୁ କାମ ଆରମ୍ଭ କରାଯାଇଛି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ହିଁ କାମ କରାଯାଇଛି। କିନ୍ତୁ ରାଜ୍ୟ ବିଜେପି ପକ୍ଷରୁ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ପ୍ରାୟ 140ରୁ ଉର୍ଦ୍ଧ୍ୱ ଲିଷ୍ଟ ରହିଛି। ସେ ଲିଷ୍ଟ ଉପରେ ଆଜି ଯେଉଁ ଦିଲ୍ଲୀରେ ବୈଠକ ରହୁଛି ସେ ଉପରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ବିଶେଷ କରି ଯଦି ଆମେ ଦେଖିବା ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ, କାରଣ 140 ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଭଳି ଭାବରେ ବୋର୍ଡ ନିଗମ ଅତ୍ୟନ୍ତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୋର୍ଡ ନିଗମ ଗୁଡ଼ିକ ସଂଖ୍ୟା ରହୁଛି ପ୍ରାୟ 40, ଅନ୍ୟାନ୍ୟ ଉପଦେଷ୍ଟା ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପଦପଦବୀ ତାକୁ ମିଶାଇବା ଯଦି 100 ଉପରେ ପଦପଦବୀ ରହିବ। ତେଣୁ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକ ପ୍ରଥମେ ପୂରଣ କରାଯିବ ଏବଂ ଯେଉଁ ଲିଷ୍ଟ ଫାଇନାଲ କରାଯାଇଥିଲା ତରୁଣ ଚୁଗଙ୍କ ନେତୃତ୍ୱରେ, କାରଣ ଆପଣ ଜାଣିଛନ୍ତି ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବାସଭବନରେ ବୈଠକ ମଧ୍ୟ ହୋଇଥିଲା, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବୈଠକ ହୋଇଥିଲା ଏବଂ ଦୁଇ ଦୁଇ ଥର ଗସ୍ତରେ ନିଶ୍ଚିତ ରୂପେ ଯେଉଁ ତାଲିକା ପ୍ରସ୍ତୁତ ହୋଇଛି ତାଲିକା ଉପରେ ଚୂଡ଼ାନ୍ତ ମୋହର ମଧ୍ୟ ଲାଗିପାରେ।
ହୁଁ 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 ବିଲକୁଲ, କାହିଁକିନା ଆପଣ ଯେମିତି କହୁଛନ୍ତି କି ଇଏ କେବଳ ରାଜ୍ୟ ନେତୃବୃନ୍ଦ ଦିଲ୍ଲୀ ଯାଇନାହାନ୍ତି, ଦିଲ୍ଲୀରୁ ବା କେନ୍ଦ୍ରୀୟ ନେତୃବୃନ୍ଦ ବି ଆସିଛନ୍ତି, ଯେଉଁମାନେ କି କଥା ଉପରେ ଲିଷ୍ଟ କଥା ଆପଣ କୁହନ୍ତୁ ବା ସମାଧାନ ହେଇଯିବ ବୋଲି ଜଣାପଡ଼ିଛି ବା କୌଣସି ପ୍ରକାର ଗୋଟେ ନିର୍ଯାସକୁ ଆସିଯିବ ବୋଲି କଥା ରହିଛି, କିନ୍ତୁ ତାହା ଏଯାବତ ହେଇପାରି ନାହିଁ।
ଗୋଟେ ପଟେ ମନ୍ତ୍ରିମଣ୍ଡଳ କଥା ଆମେ ଆଲୋଚନା କରୁଛେ, ଅନ୍ୟପଟେ ଆପଣ ଦେଖନ୍ତୁ ବୋର୍ଡ ନିଗମ।
ତେଣୁ ଅନୁମାନ କରାଯାଉଛି କି ଆଜି ସାଂସଦଙ୍କ ଘରେ ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କ ଘରେ ଯେଉଁ ବୈଠକ ବସିଛି, ତେଣୁ କିଛି ନିର୍ଯାସ ଆସିବ। ଉପରାଷ୍ଟ୍ରପତି ନିର୍ବାଚନ ତ ରହିଛି, ଆମେ ସେ ବିଷୟରେ ଆଗକୁ ବି ଆଲୋଚନା କରିବା। ଦେବାଶିଷ ସାସମଲ ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ପୁରା ପ୍ରସଙ୍ଗ ଉପରେ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ଦିଲ୍ଲୀ ଗସ୍ତରୁ ଫେରିବା ପରେ କିଛି ନିର୍ଯାସ ସହିତ ଆସୁଛନ୍ତି କି ମୋହନ ଏବଂ ମନମୋହନଙ୍କ ଟିମ୍, ଏବଂ ଇଏ କେତେ ଶୀଘ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଯାସକୁ ଏମାନେ ପହଞ୍ଚି ପାରୁଛନ୍ତି, ବୈଠକର ଶେଷ କେତେବେଳେ ହେଉଛି ଏବଂ କ'ଣ ଏ କଥାରୁ ବାହାରି ପାରୁଛି ବା କୋଉ ଲିଷ୍ଟ ଉପରେ ମୋହର ମରାଯାଇ ପାରୁଛି, ତା ଉପରେ ଏବେ ନଜର ଅଛି। ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିବେ ପରବର୍ତ୍ତୀ ପ୍ରସଙ୍ଗରେ, କାହିଁକିନା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯାହା ସମ୍ପର୍କରେ କି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ କାହା ସପକ୍ଷରେ ରହିବ ବିଜେଡି, ଏଯାଏଁ ସ୍ପଷ୍ଟ ହୋଇପାରେ ନାହିଁ ଚିତ୍ର। ପୂର୍ବଭଳି ଏନଡିଏକୁ ସମର୍ଥନ ଦେବେ ନବୀନ ନା ସମ୍ପର୍କ ତୁଟାଇ ଇଣ୍ଡି ମେଣ୍ଟ ଆଡ଼କୁ ଢଳିଯିବେ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି।